ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ରେ ରାୟଗଡ଼ା ଜିଲ୍ଲାର ଐତିହାସିକ ସଫଳତା, 100% ଡିଜିଟାଇଜେସନ୍ ସମ୍ପନ୍ନ। ଓଡ଼ିଶା ନିର୍ବାଚନ ଇତିହାସରେ ରାୟଗଡ଼ା ଜିଲ୍ଲାର ବଡ଼ ସଫଳତା। ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକୁ ପାଳନ କରି ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛି ରାୟଗଡ଼ା। ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏହି ଆଦିବାସୀ ବହୁଳ ଜିଲ୍ଲା। ମତଦାତା ସମ୍ବନ୍ଧୀୟ ସମସ୍ତ ତଥ୍ୟର 100% ଡିଜିଟାଇଜେସନ୍ ପ୍ରକ୍ରିୟାକୁ ସଫଳତାର ସହ ଶେଷ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତୁ ନଜର ପକାଇବା ଏହି ମହତ୍ତ୍ୱପୂର୍ଣ୍ଣ ଆକଳନ ଉପରେ। ବିବରଣୀ ପରିଣାମ ସଂଖ୍ୟା: ନିୟୋଜିତ ବିଏଲ୍ଓ 895 ଜଣ, ବଣ୍ଟନ ହୋଇଥିବା ଏନୁମରେସନ୍ ଫର୍ମ 7,14,500, ଡିଜିଟାଇଜେସନ୍ ସ୍ଥିତି 100%। ଓଡ଼ିଶାରେ ରାୟଗଡ଼ାର ସ୍ଥାନ ଦ୍ୱିତୀୟ। ଏହି ସଫଳତା ଏତେ ସହଜ ନଥିଲା। ଗତ ମେ 30 ତାରିଖରୁ ଜିଲ୍ଲାର ତିନିଟି ବିଧାନସଭା କ୍ଷେତ୍ରରେ ଆରମ୍ଭ ହୋଇଥିଲା ଘରକୁ ଘର ପରିଦର୍ଶନ। ଦୁର୍ଗମ ଅଞ୍ଚଳରୁ ଆରମ୍ଭ ହୋଇକରି ସହରର ଗଳିକନ୍ଦି ପର୍ଯ୍ୟନ୍ତ ପ୍ରତିଟି ମତଦାତାଙ୍କ ପାଖରେ ପହଞ୍ଚିଥିଲେ 895 ଜଣ ବୁଥ୍ ସ୍ତରୀୟ ଅଧିକାରୀ। ତଥ୍ୟ ସଂଗ୍ରହ, ଯାଞ୍ଚ, ଫର୍ମ ବଣ୍ଟନ ଏବଂ ପରବର୍ତ୍ତୀ ସମୟରେ ତୀବ୍ର ଗତିରେ ଡିଜିଟାଇଜେସନ୍ ଓ ଭେରିଫିକେସନ୍ କାର୍ଯ୍ୟ କରାଯାଇ ଏହି ଅସାଧ୍ୟ ସାଧନ ହୋଇପାରିଛି। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣିଙ୍କ ପ୍ରତ୍ୟକ୍ଷ ତଦାରଖ ଏବଂ ଦୂରଦର୍ଶୀ ମାର୍ଗଦର୍ଶନ ଏହି ଅଭିଯାନକୁ ଏକ ନୂଆ ଦିଶା ଦେଇଥିଲା। ନିର୍ବାଚନ ଶାଖାର ସୁଚାରୁ ପରିଚାଳନା ସହ ସୁପରଭାଇଜର, ଇଆର୍ଓ, ଏଇଆର୍ଓ ଏବଂ ସମସ୍ତ ନିର୍ବାଚନ କର୍ମଚାରୀଙ୍କ ମଧ୍ୟରେ ଥିବା ଅଦ୍ଭୁତ ସମନ୍ୱୟ ଯୋଗୁଁ ରାୟଗଡ଼ା ଆଜି ସମଗ୍ର ରାଜ୍ୟ ପାଇଁ ଉଦାହରଣ ସାଜିଛି। ତେବେ କାମ ଏତିକିରେ ସରିନାହିଁ, ଆଗକୁ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଆସନ୍ତୁ ନଜର ପକାଇବା ଆଗାମୀ କାର୍ଯ୍ୟସୂଚୀ ଉପରେ। 5 ଜୁଲାଇରୁ 4 ଅଗଷ୍ଟ ଦାବି ଓ ଆପତ୍ତି ଦାଖଲ ପ୍ରକ୍ରିୟା ଚାଲିବ। 2 ସେପ୍ଟେମ୍ବର ସୁଦ୍ଧା ସମସ୍ତ ଦାବି ଓ ଆପତ୍ତିର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 6 ସେପ୍ଟେମ୍ବର 2026 ପ୍ରକାଶ ପାଇବ ସଂଶୋଧିତ ଚୂଡ଼ାନ୍ତ ମତଦାତା ତାଲିକା। 100% ଡିଜିଟାଇଜେସନ୍ ଦ୍ୱାରା ମତଦାତା ତାଲିକା ଅଧିକ ସ୍ୱଚ୍ଛ, ନିର୍ଭୁଲ ଏବଂ ବିଶ୍ୱସନୀୟ ହୋଇପାରିବ। ଏହା ଆଗାମୀ ନିର୍ବାଚନ ପରିଚାଳନାକୁ ଅଧିକ ସୁଗମ କରିବ ବୋଲି ଜିଲ୍ଲା ପ୍ରଶାସନ ଆଶାବ୍ୟକ୍ତ କରିଛି। ସ୍ୱଚ୍ଛ ଗଣତନ୍ତ୍ର ଦିଗରେ ରାୟଗଡ଼ା ଜିଲ୍ଲାର ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। Bureau report, GTV Bharat Odia.